ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ପ୍ରତି ମଙ୍ଗଳବାର, ଗୁରୁବାର, ଶନିବାରର ଧାରାବାହିକ ସକାଳ 8ଟା ପରେ ନିଶ୍ଚୟ ଦେଖନ୍ତୁ ଚୁଟକିରେ ପାଠପଢ଼ା, କେବଳ ସୂତ୍ରରେ ସୂତ୍ରରେ କେତେ ପାଠ।
ପିଲାମାନେ, ଆଜି ଆମେ ଚୁଟକିରେ ପାଠପଢ଼ା କାର୍ଯ୍ୟକ୍ରମରେ ଏକ ମଜାଦାର ସିରିଏଲରେ ସାମିଲ ହେବା।
ଚୁଟକିରେ ପାଠପଢ଼ା କାର୍ଯ୍ୟକ୍ରମକୁ ଶୁଭ ସ୍ୱାଗତମ।
ଆସ ପିଲାମାନେ, ଆଜି ଆମେ ଓଡ଼ିଆ ଅଭିଧାନର ବର୍ଣ୍ଣରୁ ଶବ୍ଦଜ୍ଞାନ ଭେଲିକି କାର୍ଯ୍ୟକ୍ରମରେ ସାମିଲ ହେବା। ପିଲାମାନେ, ଆଗରୁ ଆମେ ଅ ବର୍ଣ୍ଣ, ଆ ବର୍ଣ୍ଣ, ହର୍ଷି ଦୀର୍ଘଇ ବର୍ଣ୍ଣର ଶବ୍ଦ ଭେଲିକିରେ ସାମିଲ ହେଇଥିଲେ। ତୁମେମାନେ ଯଦି ସେଇ ଧାରାବାହିକ ଗୁଡ଼ିକ ନ ଦେଖିଛ, ତେବେ ନିଶ୍ଚିତ ଦେଖ। ଆଜି ଆମେ ବର୍ଣ୍ଣ ହର୍ଷଉର ଶବ୍ଦ ଜ୍ଞାନ ଭେଲିକିରେ ସାମିଲ ହେବା। ହର୍ଷଉ ବର୍ଣ୍ଣର ଶବ୍ଦ ଖେଳ। ହର୍ଷଉରେ ଶବ୍ଦଟି ହେଲା ଉଆସ। କିଏ କହିପାରିବ ଉଆସର ଅର୍ଥ କ'ଣ?
ଉଆସର ଅର୍ଥ ହେଲା ରଜା ରାଜୁଡ଼ାଙ୍କର ବଡ଼ ଘର, ପ୍ରାସାଦ, ମହଲ।
ସାବାସ। ହର୍ଷରେ ଶବ୍ଦଟି ହେଲା ଉଇ। କିଏ କହିପାରେ ଉଇର ଅର୍ଥ କ'ଣ?
ଉଇର ଅର୍ଥ ହେଲା ଏକ ପ୍ରକାର କୀଟ, ପିମ୍ପୁଡ଼ି ପରି ଧଳା ପୋକ, ଯିଏ କାଠ ଖାଇଯାଏ ଓ ମାଟିର ହୁଙ୍କା କରି ରୁହେ।
ସାବାସ। ଉରେ ଶବ୍ଦଟି ହେଲା ଉଇ ହୁଙ୍କା। କିଏ କହିପାରିବ ଉଇ ହୁଙ୍କାର ଅର୍ଥ କ'ଣ?
ଉଇ ହୁଙ୍କାର ଅର୍ଥ ହେଲା ଉଇମାନଙ୍କର ମାଟିରେ ଛୋଟ ଦେଉଳ ପରି ଘର।
ସାବାସ। ଉରେ ଶବ୍ଦଟି ହେଲା ଉଙ୍କି ମାରିବା। କିଏ କହିପାରେ ଉଙ୍କି ମାରିବାର ଅର୍ଥ କ'ଣ?
ଉଙ୍କି ମାରିବାର ଅର୍ଥ ହେଲା ଲୁଚି ରହି ମୁଣ୍ଡ ଟେକି ଚାହିଁବା।
ସାବାସ। ଉରେ ଶବ୍ଦଟି ହେଲା ଉଚ୍ଚାରଣ। କିଏ କହିପାରିବ ଉଚ୍ଚାରଣର ଅର୍ଥ କ'ଣ?
ଉଚ୍ଚାରଣର ଅର୍ଥ ହେଲା କହିବା, କହିବାର ଭଙ୍ଗୀ।
ସାବାସ। ଉରେ ଶବ୍ଦଟି ହେଲା ଉଜାଡ଼ିବା। କିଏ କହିପାରେ ଉଜାଡ଼ିବାର ଅର୍ଥ କ'ଣ?
ଉଜାଡ଼ିବାର ଅର୍ଥ ହେଲା କ୍ଷତି କରିବା, ନାଶ କରିବା।
ସାବାସ। ଉରେ ଶବ୍ଦଟି ହେଲା ଉଡ଼ାଜାହାଜ। କିଏ କହିପାରେ ଉଡ଼ାଜାହାଜର ଅର୍ଥ କ'ଣ?
ଉଡ଼ାଜାହାଜର ଅର୍ଥ ହେଲା ଆକାଶରେ ଯାଇପାରୁଥିବା ବିମାନ।
ସାବାସ। ଉରେ ଶବ୍ଦଟି ହେଲା ଉତ୍ପଳ। କିଏ କହିପାରେ ଉତ୍ପଳର ଅର୍ଥ କ'ଣ?
ଉତ୍ପଳର ଅର୍ଥ ହେଲା ଜଳପୁଷ୍ପ, ପଦ୍ମ।
ସାବାସ। ଉରେ ଶବ୍ଦଟି ହେଲା ଉଦ୍ଭାବନ। କିଏ କହିପାରିବ ଉଦ୍ଭାବନର ଅର୍ଥ କ'ଣ?
ଉଦ୍ଭାବନର ଅର୍ଥ ହେଲା ପୂର୍ବରୁ ନଥିବା ଜିନିଷ ତିଆରି କରିବା।
ସାବାସ। ଉରେ ଶବ୍ଦଟି ହେଲା ଉପହାର। କିଏ କହିପାରିବ ଉପହାରର ଅର୍ଥ କ'ଣ?
ଉପହାରର ଅର୍ଥ ହେଲା ଭେଟି, ଖୁସିରେ ଦେଉଥିବା ଜିନିଷ।
ସାବାସ। ଉରେ ଶବ୍ଦଟି ହେଲା ଉକୁଣି। କିଏ କହିପାରେ ଉକୁଣିର ଅର୍ଥ କ'ଣ?
ଉକୁଣିର ଅର୍ଥ ହେଲା କେଶ କୀଟ।
ସାବାସ। ଉରେ ଶବ୍ଦଟି ହେଲା ଉଖୁଡ଼ା। କିଏ କହିପାରେ ଉଖୁଡ଼ାର ଅର୍ଥ କ'ଣ?
ଉଖୁଡ଼ାର ଅର୍ଥ ହେଲା ଗୁଡ଼ ବା କନ୍ଦରେ ପକ୍ୱ ହୋଇଥିବା ଖଇ।
ସାବାସ। ଉରେ ଶବ୍ଦଟି ହେଲା ଉଗାରିବା। କିଏ କହିପାରେ ଉଗାରିବାର ଅର୍ଥ କ'ଣ?
ଉଗାରିବାର ଅର୍ଥ ହେଲା ବାନ୍ତି କରିବା।
ସାବାସ। ଉରେ ଶବ୍ଦଟି ହେଲା ଉଗାଳିବା। କିଏ କହିପାରିବ ଉଗାଳିବାର ଅର୍ଥ କ'ଣ?
ଉଗାଳିବାର ଅର୍ଥ ହେଲା ଆଗରେ ରହି ଅଟକାଇବା।
ସାବାସ। ଉରେ ଶବ୍ଦଟି ହେଲା ଉଚ୍ଚବାଚ୍ୟ। କିଏ କହିପାରେ ଉଚ୍ଚବାଚ୍ୟର ଅର୍ଥ କ'ଣ?
ଉଚ୍ଚବାଚ୍ୟର ଅର୍ଥ ହେଲା ପରସ୍ପର ଉଚ୍ଚ ସ୍ୱରରେ କଳି କରିବା।
ସାବାସ। ଉରେ ଶବ୍ଦଟି ହେଲା ଉଚ୍ଚିଷ୍ଟ। କିଏ କହିପାରେ ଉଚ୍ଚିଷ୍ଟର ଅର୍ଥ କ'ଣ?
ଉଚ୍ଚିଷ୍ଟର ଅର୍ଥ ହେଲା ଅଇଁଠା ବା ଖାଇବା ପରେ ଯାହା ପତ୍ରରେ ରହିଯାଏ।
ସାବାସ। ଉରେ ଶବ୍ଦଟି ହେଲା ଉଜଳା। କିଏ କହିପାରିବ ଉଜଳାର ଅର୍ଥ କ'ଣ?
ଉଜଳାର ଅର୍ଥ ହେଲା ଧୋବା।
ସାବାସ। ଉରେ ଶବ୍ଦଟି ହେଲା ଉଟଜ। କିଏ କହିପାରେ ଉଟଜର ଅର୍ଥ କ'ଣ?
ଉଟଜର ଅର୍ଥ ହେଲା କୁଡ଼ିଆ।
ସାବାସ। ଉରେ ଶବ୍ଦଟି ହେଲା ଉତ୍କୋଚ। କିଏ କହିପାରିବ ଉତ୍କୋଚର ଅର୍ଥ କ'ଣ?
ଉତ୍କୋଚର ଅର୍ଥ ହେଲା ଲାଞ୍ଚ।
ସାବାସ। ଉରେ ଶବ୍ଦଟି ହେଲା ଉତ୍ତମାଙ୍ଗ। କିଏ କହିପାରେ ଉତ୍ତମାଙ୍ଗର ଅର୍ଥ କ'ଣ?
ଉତ୍ତମାଙ୍ଗର ଅର୍ଥ ହେଲା ମସ୍ତକ ବା ମୁଣ୍ଡ।
ସାବାସ। ଉରେ ଶବ୍ଦଟି ହେଲା ଉତ୍ତର କ୍ରିୟା। କିଏ କହିପାରେ ଉତ୍ତର କ୍ରିୟାର ଅର୍ଥ କ'ଣ?
ଉତ୍ତର କ୍ରିୟାର ଅର୍ଥ ହେଲା ଶ୍ରାଦ୍ଧ ଆଦି କାର୍ଯ୍ୟ।
ସାବାସ। ଉରେ ଶବ୍ଦଟି ହେଲା ଉତ୍ତରଚ୍ଛଦ। କିଏ କହିପାରେ ଉତ୍ତରଚ୍ଛଦର ଅର୍ଥ କ'ଣ?
ଉତ୍ତର ଛଦର ଅର୍ଥ ହେଲା ବିଛଣା ଚାଦର।
ସାବାସ। ଉରେ ଶବ୍ଦଟି ହେଲା ଉଦଧି। କିଏ କହିପାରେ ଉଦଧିର ଅର୍ଥ କ'ଣ?
ଉଦଧିର ଅର୍ଥ ହେଲା ସମୁଦ୍ର, ମହାସାଗର।
ସାବାସ। ଉରେ ଶବ୍ଦଟି ହେଲା ଉଦର। କିଏ କହିପାରେ ଉଦରର ଅର୍ଥ କ'ଣ?
ଉଦରର ଅର୍ଥ ହେଲା ପେଟ।
ସାବାସ। ଉରେ ଶବ୍ଦଟି ହେଲା ଉଦରାମୟ। କିଏ କହିପାରେ ଉଦରାମୟର ଅର୍ଥ କ'ଣ?
ଉଦରାମୟର ଅର୍ଥ ହେଲା ପେଟ ରୋଗ ବିଶେଷ।
ସାବାସ। ଉରେ ଶବ୍ଦଟି ହେଲା ଉଦ୍ୟାନ। କିଏ କହିପାରେ ଉଦ୍ୟାନର ଅର୍ଥ କ'ଣ?
ଉଦ୍ୟାନର ଅର୍ଥ ହେଲା ବଗିଚା।
ସାବାସ। ଉରେ ଶବ୍ଦଟି ହେଲା ଉଧ। କିଏ କହିପାରେ ଉଧର ଅର୍ଥ କ'ଣ?
ଉଧର ଅର୍ଥ ହେଲା ପହ୍ନା, ଗାଈ ଆଦି ପଶୁଙ୍କର ସ୍ତନ।
ସାବାସ। ଉରେ ଶବ୍ଦଟି ହେଲା ଉନ୍ମତ୍ତ। କିଏ କହିପାରେ ଉନ୍ମତ୍ତର ଅର୍ଥ କ'ଣ?
ଉନ୍ମତ୍ତର ଅର୍ଥ ହେଲା ପାଗଳ, ବାହ୍ୟ ଜ୍ଞାନ ଶୂନ୍ୟ।
ସାବାସ। ଉରେ ଶବ୍ଦଟି ହେଲା ଉପକୂଳ। କିଏ କହିପାରେ ଉପକୂଳର ଅର୍ଥ କ'ଣ?
ଉପକୂଳର ଅର୍ଥ ହେଲା ବେଳାଭୂମି ବା ତୀରଭୂମି।
ସାବାସ। ଉରେ ଶବ୍ଦଟି ହେଲା ଉପଧାନ। କିଏ କହିପାରେ ଉପଧାନର ଅର୍ଥ କ'ଣ?
ଉପଧାନର ଅର୍ଥ ହେଲା ତକିଆ।
ସାବାସ। ଉରେ ଶବ୍ଦଟି ହେଲା ଉପପତ୍ନୀ। କିଏ କହିପାରେ ଉପପତ୍ନୀର ଅର୍ଥ କ'ଣ?
ଉପପତ୍ନୀର ଅର୍ଥ ହେଲା ରକ୍ଷିତା ସ୍ତ୍ରୀ, ବେଶ୍ୟା।
ସାବାସ। ଉରେ ଶବ୍ଦଟି ହେଲା ଉପହାସ। କିଏ କହିପାରେ ଉପହାସର ଅର୍ଥ କ'ଣ?
ଉପହାସର ଅର୍ଥ ହେଲା ଥଟ୍ଟା, ଯେଉଁ ହାସ୍ୟ ବାଧେ।
ସାବାସ। ଉରେ ଶବ୍ଦଟି ହେଲା ଉର୍ଦ୍ଦୁ। କିଏ କହିପାରେ ଉର୍ଦ୍ଦୁର ଅର୍ଥ କ'ଣ?
ଉର୍ଦ୍ଦୁର ଅର୍ଥ ହେଲା ଆରବୀ, ପାର୍ସୀ ଓ ହିନ୍ଦୀ ଭାଷାର ମିଶ୍ରଣରେ ଉତ୍ପନ୍ନ ଭାଷା।
ସାବାସ। ଉରେ ଶବ୍ଦଟି ହେଲା ଉଲଗ୍ନ। କିଏ କହିପାରେ ଉଲଗ୍ନର ଅର୍ଥ କ'ଣ?
ଉଲଗ୍ନର ଅର୍ଥ ହେଲା ଲଙ୍ଗଳା।
ସାବାସ।
ଉରେ ଶବ୍ଦଟି ହେଲା ଉଲୁକା। କିଏ କହିପାରେ ଉଲୁକାର ଅର୍ଥ କ'ଣ?
ଉଲୁକାର ଅର୍ଥ ହେଲା ନିଆଁହୁଳା।
ସାବାସ। ଉରେ ଶବ୍ଦଟି ହେଲା ଉଲୁକ। କିଏ କହିପାରେ ଉଲୁକର ଅର୍ଥ କ'ଣ?
ଉଲୁକର ଅର୍ଥ ହେଲା ପେଚା।
ସାବାସ। ଉରେ ଶବ୍ଦଟି ହେଲା ଉଲ୍କାମୁଖୀ। କିଏ କହିପାରେ ଉଲ୍କାମୁଖୀର ଅର୍ଥ କ'ଣ?
ଉଲ୍କାମୁଖୀର ଅର୍ଥ ହେଲା କୋକିଶିଆଳି।
ସାବାସ। ଉରେ ଶବ୍ଦଟା ହେଲା ଉଲ୍କା ବା ଉଲ୍କାପିଣ୍ଡ। କିଏ କହିପାରେ ଉଲ୍କା ବା ଉଲ୍କାପିଣ୍ଡର ଅର୍ଥ କ'ଣ?
ଉଲ୍କା ବା ଉଲ୍କାପିଣ୍ଡର ଅର୍ଥ ହେଲା ଆକାଶରୁ ପତିତ ଅଗ୍ନିମୟ ପ୍ରସ୍ତର ଖଣ୍ଡ।
ସାବାସ। ଉରେ ଶବ୍ଦଟା ହେଲା ଉଲ୍ଲସିତ। କିଏ କହିପାରେ ଉଲ୍ଲସିତର ଅର୍ଥ କ'ଣ?
ଉଲ୍ଲସିତର ଅର୍ଥ ହେଲା ପ୍ରଫୁଲ୍ଲ, ଆନନ୍ଦିତ।
ସାବାସ। ଉରେ ଶବ୍ଦଟି ହେଲା ଉଷା। କିଏ କହିପାରେ ଉଷାର ଅର୍ଥ କ'ଣ?
ଉଷାର ଅର୍ଥ ହେଲା ପ୍ରଭାତ ବା ସୂର୍ଯ୍ୟ ଉଦୟର ପୂର୍ବ କ୍ଷଣ।
ସାବାସ। ଉରେ ଶବ୍ଦଟି ହେଲା ଉଷ୍ଟ୍ର। କିଏ କହିପାରେ ଉଷ୍ଟ୍ରର ଅର୍ଥ କ'ଣ?
ଉଷ୍ଟ୍ରର ଅର୍ଥ ହେଲା ଓଟ।
ସାବାସ। ରବିବାର 10ଟା ପରେ ନିଶ୍ଚୟ ଦେଖନ୍ତୁ ଖାସ୍ ପିଲାଙ୍କ ପାଇଁ ଏକ ଧାରାବାହିକ ଟିଙ୍ଗ ଟାଙ୍ଗ ଟାଙ୍ଗୁଲୁ, ରବିବାର କେବଳ ମଜା ପାଇଁ। ଆମର ଦ୍ୱିତୀୟ ଚ୍ୟାନେଲ ନିଶ୍ଚୟ ଦେଖନ୍ତୁ।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ।
ଆମ ଚ୍ୟାନେଲ,
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆପଣଙ୍କ ସେବାରେ।
ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।